ମୋର ମମି ସାଙ୍ଗରେ ଆସିଲି ଆଉ ମୁଁ ଭୋଟ୍ ଦେଲି first time.
First time ଭୋଟ୍ ଦେଲେ?
ହଁ।
ଆଜ୍ଞା, ଆପଣ ଦୃଷ୍ଟିବାଧିତ, ଦେଖାଯାଏନି, ହେଲେ ବି କେମିତି ଆସିଲେ ଏତେ ଦୂରକୁ ମତଦାନ ସାବ୍ୟସ୍ତ କରିବା ପାଇଁ? କ'ଣ?
ମୁଁ ତ ବ୍ରହ୍ମପୁରରେ ଥିଲି, ଯେଉଁଟାକି ଷ୍ଟେଜ୍ ପ୍ରୋଗ୍ରାମ୍ କରେ ମୁଁ। ଆଉ ଯେତେବେଳେ ମୋତେ ଫୋନ୍ ହେଲା କି ତୋ ଭୋଟ୍ ଲିଷ୍ଟ ଆସିଛି, ମୁଁ କାଲି ରାତିରେ ପହଞ୍ଚିଲି ଭୋଟ୍ ଦେବା ପାଇଁ ଆଜି।
ଆଚ୍ଛା, ଷ୍ଟେଜ୍ ପ୍ରୋଗ୍ରାମରେ କ'ଣ କରନ୍ତି?
ଗୀତ ଗାଏ, କିବୋର୍ଡ଼ ବଜାଏ, ଆଙ୍କରିଂ କରେ।
ଆଚ୍ଛା, ଆଜି ଆପଣ ଜଣେ ଦୃଷ୍ଟିବାଧିତ ହୋଇ କିପରି ଇଚ୍ଛା ପ୍ରକାଶ କଲେ ଆଉ କ'ଣ ଉତ୍ସାହ ନେଇ ଭୋଟ୍ ଦେବା ପାଇଁ ଆସିଲେ?
ହଁ, ମୋ ଇଚ୍ଛା ଅଛି କି ମୋର ଯେଉଁ ନେତା ବି ଯିଏ ବି ଜିତନ୍ତୁ, ମୁଁ ଯାହାକୁ ଖୁସିରେ ଭୋଟ୍ ଦେଇଛି, ମୋର ସେମାନେ ସୁବିଧା ସୁଯୋଗ କରିପାରିବେ ବୋଲି ତାଙ୍କୁ ଭୋଟ୍ ଦେଇଛି। ମୋର ମମି ସାଙ୍ଗରେ ଆସିଲି ଆଉ ମୁଁ ଭୋଟ୍ ଦେଲି first time.
First time ଭୋଟ୍ ଦେଲେ?
ହଁ।
ଆଜ୍ଞା, ଆପଣ ଦୃଷ୍ଟିବାଧିତ, ଦେଖାଯାଏନି, ହେଲେ ବି କେମିତି ଆସିଲେ ଏତେ ଦୂରକୁ ମତଦାନ ସାବ୍ୟସ୍ତ କରିବା ପାଇଁ? କ'ଣ?
ମୁଁ ତ ବ୍ରହ୍ମପୁରରେ ଥିଲି, ଯେଉଁଟାକି ଷ୍ଟେଜ୍ ପ୍ରୋଗ୍ରାମ୍ କରେ ମୁଁ। ଆଉ ଯେତେବେଳେ ମୋତେ ଫୋନ୍ ହେଲା କି ତୋ ଭୋଟ୍ ଲିଷ୍ଟ ଆସିଛି, ମୁଁ କାଲି ରାତିରେ ପହଞ୍ଚିଲି ଭୋଟ୍ ଦେବା ପାଇଁ ଆଜି।
ଆଚ୍ଛା, ଷ୍ଟେଜ୍ ପ୍ରୋଗ୍ରାମରେ କ'ଣ କରନ୍ତି?
ଗୀତ ଗାଏ, କିବୋର୍ଡ଼ ବଜାଏ, ଆଙ୍କରିଂ କରେ।
ଆଚ୍ଛା, ଆଜି ଆପଣ ଜଣେ ଦୃଷ୍ଟିବାଧିତ ହୋଇ କିପରି ଇଚ୍ଛା ପ୍ରକାଶ କଲେ ଆଉ କ'ଣ ଉତ୍ସାହ ନେଇ ଭୋଟ୍ ଦେବା ପାଇଁ ଆସିଲେ?
ହଁ, ମୋ ଇଚ୍ଛା ଅଛି କି ମୋର ଯେଉଁ ନେତା ବି ଯିଏ ବି ଜିତନ୍ତୁ, ମୁଁ ଯାହାକୁ ଖୁସିରେ ଭୋଟ୍ ଦେଇଛି, ମୋର ସେମାନେ ସୁବିଧା ସୁଯୋଗ କରିପାରିବେ ବୋଲି ତାଙ୍କୁ ଭୋଟ୍ ଦେଇଛି।